ଆଜିଠାରୁ ବାଂଲାଦେଶରେ ଅନ୍ତରୀଣ ସରକାର। ନୋବେଲ ବିଜୟୀ ମହମ୍ମଦ ୟୁନୁସ୍ ଏହାର ନେତୃତ୍ୱ ନେବେ। ସେ ବିଦେଶରେ ଅଛନ୍ତି। ଆଜି ଅପରାହ୍ନରେ ଢାକାରେ ପହଞ୍ଚିବେ। ଏହାପରେ ରହିଛି ଅନ୍ତରୀଣ ସରକାରର ଶପଥ ଗ୍ରହଣ ଉତ୍ସବ। ବାଂଲାଦେଶ ସ୍ଥାନୀୟ ସମୟ ରାତି 8ଟାରେ ଶପଥ ଗ୍ରହଣ ସମାରୋହ। ସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ଶେଖ ହସିନା ବିତାଡ଼ିତ ହେବା ପରେ ଦେଶକୁ ବାଂଲାଦେଶ ସେନା ନିଜ ନିୟନ୍ତ୍ରଣକୁ ନେଇଥିଲା। ୟୁନୁସ୍ଙ୍କ ନେତୃତ୍ୱରେ ଆଜିଠୁ କାର୍ଯ୍ୟ ଆରମ୍ଭ କରିବ ଅନ୍ତରୀଣ ସରକାର। ଏହି ସରକାର ପାଇଁ 15 ଜଣିଆ ଆଡଭାଇଜରୀ କାଉନସିଲ୍ ରହିବ। ଗତକାଲି ୟୁନୁସ୍ ବିଦେଶରୁ ଦେଶବାସୀଙ୍କୁ ଶାନ୍ତି ରକ୍ଷା ପାଇଁ ଅପିଲ କରିଥିଲେ। ହିଂସା ପରିହାର କରିବାକୁ ଆହ୍ୱାନ ଦେଇଥିଲେ। ସରକାରୀ ଚାକିରିରେ ସଂରକ୍ଷଣ ଶେଖ ହସିନାଙ୍କୁ ଗାଦିଚ୍ୟୁତ କରିଛି। ଅନ୍ୟପଟେ ଅନ୍ତରୀଣ ସରକାର ଗଠନ ସତ୍ତ୍ୱେ ଥମୁନାହିଁ ବାଂଲାଦେଶରେ ହିଂସା। ଚାକିରିରେ ସଂରକ୍ଷଣ ପ୍ରସଙ୍ଗ ଏପର୍ଯ୍ୟନ୍ତ 400ରୁ ଅଧିକ ଲୋକଙ୍କ ଜୀବନ ନେଲାଣି। ରବିବାର ସାନି ଆନ୍ଦୋଳନ ପରେ 170 ଲୋକ ପ୍ରାଣ ହରାଇଲେଣି। ଏବେ ଟାର୍ଗେଟରେ ଆୱାମୀ ଲିଗ୍ ନେତା। ପ୍ରାୟ 30 ଜଣ ଆୱାମୀ ଲିଗ୍ ନେତାଙ୍କୁ ହତ୍ୟା କରାଗଲାଣି। ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ମଧ୍ୟ ଆକ୍ରମଣ ହେଉଛି। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଭାରତ ପାଇଁ ଚିନ୍ତା ବଢ଼ାଇଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ହିଂସା ବାଂଲାଦେଶରେ ଥମିବାର ନାଁ ନେଉନାହିଁ, ଏପଟେ ଆଜିଠାରୁ ଅନ୍ତରୀଣ ସରକାର ବାଂଲାଦେଶରେ ନୋବେଲ ବିଜୟୀ ମହମ୍ମଦ ୟୁନୁସ୍ ନେତୃତ୍ୱ ନେବେ ଏବଂ ସେ ମଧ୍ୟ ଅପିଲ କରିଛନ୍ତି ଦେଶବାସୀଙ୍କୁ ଶାନ୍ତି ରକ୍ଷା ପାଇଁ। ତେଣୁ କିଭଳି ସ୍ଥିତି ବର୍ତ୍ତମାନ ବାଂଲାଦେଶରୁ କୁହାଯାଇପାରିବ ଏବଂ ଅନ୍ତତଃ ପକ୍ଷେ ହିଂସା ଦୂର ହେବ ଏବଂ ରାଜନୈତିକ ସ୍ଥିରତା ଫେରିବ, ଏ ଆଶା କରାଯାଇପାରେ, ପ୍ରଫେସର ବସା?
ଦେଖନ୍ତୁ, ବାଂଲାଦେଶର ଇତିହାସକୁ ଅବଲୋକନ କଲେ ଜଣାପଡେ, ଯେମିତିକି 1971ରେ କଣ୍ଟ୍ରି ତିଆରି ହେଲା ପରେ ଯୋଉ ମୁଜିବୁର ରହମାନ, ଯିଏକି ବଙ୍ଗବନ୍ଧୁ, ତାଙ୍କୁ ଯେପରି ଭାବରେ ମାରି ଦିଆଯାଇଥିଲା ଏବଂ ତାପରେ ପାଇଁ ନରସଂହାର ଯାହା ଯାହା ହଉଥିଲା, ଠିକ ସେଇ ଜିନିଷ ବର୍ତ୍ତମାନ ଦୋହରେଇଛି। କାରଣ ବର୍ତ୍ତମାନ ଯେତେବେଳେ ତାଙ୍କର କୋଟା ଉଚ୍ଛେଦ ହେଲା ସୁପ୍ରିମକୋର୍ଟ ଏବଂ ତାପରେ ତାଙ୍କର ପୁଣି ବିରୋଧ ହେଲା ଯେ ପ୍ରଧାନମନ୍ତ୍ରୀଙ୍କୁ ପଦତ୍ୟାଗ କରାଯାଉ। ବିରୋଧ ହେଲା ପରେ ସେ ଦେଶ ଛାଡ଼ିଲେ। ତାପରେ ମଧ୍ୟ ବିରୋଧ କଣ୍ଟିନ୍ୟୁ ହେଲା ଏବଂ ଲୋକଙ୍କର ଯେମିତି ଆପଣ କହିଲେ, ଆୱାମୀ 30 ଜଣ ନେତାଙ୍କୁ ମାରି ଦିଆଯାଇଛି ବା ଜୀବନ୍ତ ଦଗ୍ଧ କରିଦିଆଯାଉଛି, ଅଭିନେତାକୁ ମାରି ଦିଆଯାଇଛି, ହିନ୍ଦୁମାନଙ୍କୁ ମନ୍ଦିର ଉପରେ ଆଟାକ୍ ହଉଛି। ଏଇ ଯୋଉ ମାଇନରିଟି ଉପରେ ଆଟାକ୍ ଏବଂ ଏହା ଛାତ୍ରମାନଙ୍କର କାର୍ଯ୍ୟକଳାପ କେବେ ବି ନୁହେଁ। କାରଣ ଯୋଉ ଆନ୍ଦୋଳନର ରୂପରେଖ ବର୍ତ୍ତମାନ ଯୋଉ ସ୍ତରରେ ପହଞ୍ଚିଛି, ଏଥିରେ ଆପଣ ଦେଖନ୍ତୁ କରାଚିର ସିଧାସଳଖ ଲିଙ୍କ, ଯାହାକି ସନ୍ଦେହ କରାଯାଏ। ଏବଂ ବର୍ତ୍ତମାନ ଯଦି ଆଜି ରାତି 8ଟା ବେଳେ ଅନ୍ତରୀଣ ସରକାର ଗଠନ ହବ ଏବଂ ଅନ୍ତରୀଣ ସରକାରରେ ପୂର୍ବତନ ଜଜ୍ କଥା କୁହନ୍ତୁ ବା ପୂର୍ବତନ ସୈନିକମାନଙ୍କୁ ନେଇ 15 ଜଣିଆ ଯୋଉ କମିଟି କରାଯାଇଛି, ଏବଂ ଏହା ତ ଠିକ କଥା, କିନ୍ତୁ ଶାନ୍ତି ପ୍ରସ୍ତାବ ଫେରିବା, ଯାହାକି ଜେନେରାଲ ପ୍ରଥମେ ତାଙ୍କର ବାଇଟରେ କହିଥିଲେ ବା ଯେତେବେଳେ ସେ ଡାକିଥିଲେ ପ୍ରେସମିଟ୍, ସେଥିରେ କହିଥିଲେ ଶାନ୍ତି ଫେରିବା ପାଇଁ ଯୋଉ ରିକ୍ୱେଷ୍ଟ କରିଥିଲେ, ତାହା ବର୍ତ୍ତମାନ ହେଇଯାଇଛି, କିନ୍ତୁ କୌଣସି ପ୍ରକାର କଥା ବର୍ତ୍ତମାନ ଦେଖାଯାଉ ନାହିଁ। ଏବଂ ବିକ୍ଷୋଭକାରୀ ମାନେ ଯେ ଛାତ୍ର ବା ବିକ୍ଷୋଭକାରୀ ମାନେ ଯେ ଅନ୍ୟ ଦେଶ ଦ୍ୱାରା ଇଙ୍ଗିତରେ ଯାଉନାହାନ୍ତି, ଏହା କହିବା ବର୍ତ୍ତମାନ ଠିକ ହବ ନାହିଁ। କାରଣ ବର୍ତ୍ତମାନର ବିଦ୍ରୋହ ସ୍ୱର ଅଲଗା ଏବଂ ବର୍ତ୍ତମାନର ବିଦ୍ରୋହରେ ରାଜନୈତିକ ଯୋଉ ଦ୍ୱନ୍ଦ୍ୱ ରହିଛି, ଭାରତ ସହିତ ସମ୍ପର୍କର ଯୋଉ ତିକ୍ତତା ଭାବ ଧୀରେ ଧୀରେ ବଢିବାରେ ଲାଗିବ, ଏହା ସନ୍ଦେହ କରାଯାଏ। କାରଣ ଯେତେବେଳେ ଶେଖ ହସିନାଙ୍କର ପୁଅ କି ଗୋଟେ ଆମେ କହିବା ଗୋଟେ ମାନସିକତା ତାଙ୍କର ଯାହା ଆତଙ୍କବାଦୀ ଭଳିଆ ଏବଂ ଭାରତ ସହିତ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ମାନେ ଖରାପ ହବାର ଆଶା କରାଯାଏ, ସେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେବା ପାଇଁ ସେଠାରେ ଜୋରଦାର ଗୋଟେ ମନସା ଚାଲିଛି। ବର୍ତ୍ତମାନ ବାଂଲାଦେଶର ପ୍ରଧାନମନ୍ତ୍ରୀ ଯଦି ଶେଖ ହସିନାଙ୍କର ପୁଅ ହଉଛନ୍ତି ବିଏନପି ପାର୍ଟି ତରଫରୁ, ତେବେ ଆଗାମୀ ଦିନରେ ଆମେ କହିବା ଆମର ଫରେନ୍ ରିଲେସନସିପ କଥା କହିବା ବା ଭାରତ ପାଇଁ ମଧ୍ୟ ଗୋଟେ ବହୁତ ବଡ ଚିନ୍ତାର ବିଷୟ ହେଇଯିବ। କାରଣ ବାଂଲାଦେଶରେ କ୍ଷମତା ପାଇଁ କିଛି ବି ହେଇପାରେ, ଯାହାକି ଏ ଜ୍ୱଳନ୍ତ ଉଦାହରଣ।
ନିହାତି, ବାଂଲାଦେଶର କ୍ଷମତା ପାଇଁ କିଛି ବି ହୋଇପାରେ। ପୂର୍ବରୁ ମଧ୍ୟ ଏହାର ନଜିର ରହିଛି। କ୍ଷମତାସୀନ ସରକାର କ୍ଷମତାଚ୍ୟୁତ ହୋଇଛି ଏବଂ ବ୍ୟାପକ ହିଂସାକାଣ୍ଡ ମଧ୍ୟ ହୋଇଛି ଏବଂ ପୁଣି ଥରେ ସେଭଳି ଚିତ୍ର ବାଂଲାଦେଶରେ। ଅନ୍ତରୀଣ ସରକାର ଗଠନ ସତ୍ତ୍ୱେ ବାଂଲାଦେଶରେ ହିଂସା ଥମିବାର ନାଁ ନେଉନାହିଁ ଏବଂ ନୋବେଲ ବିଜୟୀ ମହମ୍ମଦ ୟୁନୁସ୍ ନେତୃତ୍ୱ ନେଉଛନ୍ତି ଅନ୍ତରୀଣ ସରକାର। ସେ ଆଜି ଅପରାହ୍ନରେ ଢାକାରେ ପହଞ୍ଚିବେ ଏବଂ ଅନ୍ତରୀଣ ସରକାର ଶପଥ ଗ୍ରହଣ ଉତ୍ସବ ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।